ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ତ? ଠିକ୍ ଅଛି। ତାହେଲେ ଆଜି ବହୁତ ଦିନ ହେଲା ଆମର ସ୍କୁଲ ବନ୍ଦ ଥିଲା, ସ୍କୁଲ ଖୋଲା ହେଇନଥିଲା, ସେଥିପାଇଁ ପାଠପଢ଼ା ବି ହେଇପାରିନଥିଲା। ଆଜି ସେ ପାଠପଢ଼ା ପାଇଁ ଆମେ ତ ସ୍କୁଲ ଖୋଲା ନାହିଁ, ତେଣୁ ସେଥିପାଇଁ ସରକାର କ'ଣ କଲେ? ଅନଲାଇନ୍ ମାଧ୍ୟମରେ ଗୋଟେ ନୂଆ ଯୋଜନା ତିଆରି କଲେ, ଯାହାର ନାଁ ହେଲା ଶିକ୍ଷା ସଂଯୋଗ। ଶିକ୍ଷା ସଂଯୋଗ ମାଧ୍ୟମରେ ଆଜି ସବୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁ ଅଛନ୍ତି, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ବୁଝିପାରିଲ? ତୁମେମାନେ ମଧ୍ୟ ଏଇ ଅନଲାଇନ୍ ମାଧ୍ୟମରେ ଆଜି ପାଠ ପଢ଼ିବ। ହ୍ୱାଟ୍ସଅପ୍ ମାଧ୍ୟମରେ ତୁମକୁ ପଠାଇ ଦିଆଯିବ, ତୁମେମାନେ ପାଠ ପଢ଼ିବ। ବୁଝିପାରିଲ? ତେଣୁ ଆଜି ମୁଁ ବିଜ୍ଞାନ ଦଳାଇ ତୁମମାନଙ୍କୁ କୋଷାଗୁଡ଼ା ବ୍ଲକ ତରଫରୁ ଆରପି ହିସାବରେ ଆଜି ପଞ୍ଚମ ଶ୍ରେଣୀର ଗଣିତ ବିଷୟ ପଢ଼େଇବାକୁ ଯାଉଛି। ତୁମେମାନେ ମନ ଦେଇ ଶୁଣିବ। ବୁଝିପାରିଲ? ଆଚ୍ଛା, ପାଠ ପଢ଼ିବା ପୂର୍ବରୁ ଗୋଟେ କାମ କରିବା। ଆସ, ଆଜି ଗୋଟେ ନୂଆ ଗପ ଶୁଣିବା। ଗପ ବହୁତ ଦିନ ତମେ ଶୁଣିନଥିବ, ସେଇ ଗପ ଆଜି ଶୁଣିବା। ଗପଟିର ନାମ ହେଲା କୋଣ ଆଉ କୋଣର ମାପ। ବୁଝିପାରିଲ?